ଗୁରୁଦେବ ସ୍ୱାମୀ ଶିବାନନ୍ଦ ଚରଣରେ ପ୍ରଣାମ କରୁଛି, ସ୍ୱାମୀ ଚିଦାନନ୍ଦ ଚରଣରେ ପ୍ରଣାମ କରୁଛି, ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ, ସିଦ୍ଧ ଗଣେଶ ମହାପ୍ରଭୁ କୃପା, ଶ୍ରୀ ସତ୍ୟନାରାୟଣ କୃପା ସମସ୍ତଙ୍କ ଉପରେ ରହୁ। ଆଜି ସମୟ ଅତିକ୍ରାନ୍ତ, ଇଏ ପ୍ରବଚନ ମଣ୍ଡପ ନୁହେଁ, ଏ ପାଲା। ଗତକାଲି ସେଇ କଥା କହୁଥିଲି, ଆଜି କହୁଛି। ପ୍ରଥମ ବିଶ୍ୱର ପ୍ରଥମ ସାହିତ୍ୟ ହେଉଛି ବେଦ। ବେଦ ହେଉଛି ଜ୍ଞାନ। ଆମ ଭିତରେ ସେ ଜ୍ଞାନ ଜାଗ୍ରତ କରିବା ପାଇଁ ପାଲା ମାଧ୍ୟମରେ ମୁଁ ଗତକାଲି କହୁଥିଲି, ଆଜି ବି କହୁଛି। ଗତକାଲି ବହୁତ ପ୍ରବଚକ କହିଲେ ପାଲା ସଂସ୍କୃତି ମାନେ ମରିଗଲାଣି। ନା, କେବେ ମରିବ ନାହିଁ, ବଞ୍ଚି ରହିବ ଇଏ ଅଧିକରୁ ଅଧିକ। ମୁଁ ଭାବୁଛି ଏବେ ବି ତାର ପ୍ରଚାର ଅଧିକ ଚାଲିଛି ଆଉ ଚାଲିବ। ଇଏ ଆମର ସଂସ୍କୃତି। ପାଲା ମାଧ୍ୟମରେ ପାଲା ଗାୟକମାନେ କେତେ କଷ୍ଟ କରୁ, ତାଙ୍କ କଷ୍ଟ ତୁଳନା ନାହିଁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଅଧିକ ସବୁ ନଷ୍ଟ ଯାଇପାରେ, କିନ୍ତୁ ମୋ ସଂସ୍କୃତି କେବେ ନଷ୍ଟ ହେବ ନାହିଁ। ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଆସନ୍ତା ପାଲା ଆମର ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1। ସମସ୍ତଙ୍କର ବିନମ୍ର ନିବେଦନ, ସମସ୍ତେ ସବୁ ଦିବସ ପାଳନ ସବୁଦିନ ହେଉଛି, କିନ୍ତୁ ପ୍ରାର୍ଥନା ଦିବସ ଆମମାନଙ୍କ କଲ୍ୟାଣ, ଜଗତର କଲ୍ୟାଣ। ସମସ୍ତେ ଆମେ ଯେଉଁଠି ଘରେ ହଉ, ବାହାରେ ହଉ, ଯେଉଁଠି ବସିବା, ଆମେ ଗୋଟେ ପ୍ରାର୍ଥନା କରିବା, ହେ ଭଗବାନ, ସମସ୍ତ ମଙ୍ଗଳ କଲ୍ୟାଣ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତେ ପାଳନ କରିବା। ଆସନ୍ତାକାଲି 3ଟାରୁ 5ଟା ଏହି ସ୍ଥାନରେ, ଏହି ମଞ୍ଚ ଉପରେ ପ୍ରାର୍ଥନା ଦିବସ ପ୍ରସ୍ତୁତି ବୈଠକ କେନ୍ଦ୍ରାପଡ଼ା ତରଫରୁ କରାଯାଉଛି। ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି ଆଧ୍ୟାତ୍ମିକ, ଜଣାପଡ଼ିବ। କେବଳ ଭାଷଣ ଦେଲେ ଆମ ଜୀବନରେ ପରିବର୍ତ୍ତନ କିଛି ନାହିଁ। ଏଥିରେ ଆଧ୍ୟାତ୍ମିକ ନେଇପାରିବା ନାହିଁ। ଭାଷଣ ବହୁତ ଦେଇପାରିବ, କିନ୍ତୁ ଆଧ୍ୟାତ୍ମିକ ଜୀବନ ସ୍ୱତନ୍ତ୍ର ଜୀବନ, ଧାର୍ମିକ ଜୀବନ ଓ ଆଧ୍ୟାତ୍ମିକ ବହୁତ ତଫାତ। ଆମେ ଧାର୍ମିକ ଦେଇପାରିବୁ, ଆଧ୍ୟାତ୍ମିକ ବହୁତ ଦୂର। ହଉ, ମୁଁ ଶେଷରେ ସମସ୍ତଙ୍କୁ ନିବେଦନ, ଆସନ୍ତାକାଲି ପ୍ରାର୍ଥନା ଦିବସ ପ୍ରସ୍ତୁତି ବୈଠକ ଆସିବେ। ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1 ସମସ୍ତେ ପାଳନ କରିବେ। ଆଉ ଏଇ ପାଲା ଗତକାଲି କରିଥିଲି, ଆଜି କହୁଛି। ସେମାନେ କହିଲେ ଆମ ପାଇଁ ସ୍ଥାନ ନାହିଁ। ମୁଁ କହିଥିଲି ଏ ସ୍ଥାନ ଆପଣଙ୍କର, ଏ ଆଶ୍ରମ ଆପଣଙ୍କର, ଆପଣ ପାଲା ଯେବେ ଚାହିଁବେ ଏଠି ପାଲା କରିପାରିବେ। ଏହା ଆପଣଙ୍କର ସ୍ୱତନ୍ତ୍ର ସ୍ଥାନ ବୋଲି କୁହାଯାଇଛି। ଆଜି ବିଶେଷ ପାଲା ଗାୟକମାନେ ଅଛନ୍ତି, ଆମ ସମସ୍ତଙ୍କ ପରିଚିତ ଆମର ପଶୁ ସାର୍ ପରଶୁରାମ ପଣ୍ଡା, ତାଙ୍କର ପାଲା ପ୍ରସ୍ତୁତ କରିବେ ସମସ୍ତେ। ମୋର ଗୋଟିଏ କଥା ଭୁଲିଗଲି କଣ କହିବା ପାଇଁ ଯେ ଏଇ ପାଲା ପ୍ରକୃତରେ ଏଇ ଯୋଉ ପାଲା ସମୟ ମୁଁ ବୁଝିପାରିଲିନି। ମୁଁ ଭଲକି ଜାଣିଥାନ୍ତି, ମୋତେ ମା ସାହାଯ୍ୟ କରିବେ, କିନ୍ତୁ ଯଦି କହିଥାନ୍ତି ମୁଁ ପ୍ରଚାର କରିଥାନ୍ତି, ବହୁତ ଲୋକ ଆସିଥାନ୍ତେ। ମୁଁ କାହାକୁ କିଛି କହିପାରିନି। ମାନେ ସେମାନେ ମୋତେ କହିଥିବେ ତ ସେମାନେ କଣ ତାଙ୍କର ପାଲା ଗାୟକମାନଙ୍କୁ କହିଛନ୍ତି ବୋଲି ମୁଁ ଜାଣିନି। ମୁଁ ଚାହିଁଥିଲେ ଆମର ପାଖାପାଖି ଟିକେ ମାଇକ୍ ପ୍ରଚାର କରିପାରିଥାନ୍ତି, ବହୁ ଲୋକ ଆସିଥାନ୍ତେ। କେହି ଜାଣିପାରିଲେନି। ପାଲା ଏଠି ହଉଛି, ଦିନ ରହୁଛି, ଆମେ ସମସ୍ତେ ବାଡ଼ିଆ ବଜା ରହୁଛୁ, କିନ୍ତୁ କିଏ ଲୋକ ଆସିପାରିଲେ ଜାଣିପାରିଲେ ନାହିଁ ପାଲା। ତେଣୁ ଯଦି ଆସନ୍ତା କେବେ ହୁଏ, ବହୁ ଲୋକଙ୍କୁ ଆମେ ସମସ୍ତ ଖବର ଦେଇପାରିବା। ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ପାଲା ଗାୟକ ଯେଉଁମାନେ ଉପସ୍ଥାନ ରହିଛନ୍ତି, ସମସ୍ତଙ୍କର କିଛି ଅସୁବିଧା ହେଇଥିବ ଯଦି ଆଶ୍ରମ ତରଫରୁ ସେବାରେ ସେମାନେ କ୍ଷମା କରିବେ। ହରି ଓମ୍ ତତ୍ସତ୍। ସମସ୍ତ ମଙ୍ଗଳ ହଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ।